ଏ ସଂସାର ସୁଖ ଦୁଃଖ ମାୟା ମୋହ ଜଞ୍ଜାଳର ଏକ ବାଲି ଖେଳଘର। ଏହାକୁ ବେଶୀ ଗଭୀର ଭାବରେ ନହେଲେ ବି କିଛି ନିଜସ୍ୱ ଚେତନା ବଳରେ ମଣିଷଟିଏ ନିଜର ମନ ଭିତରେ ବୁଝିପାରିଛି। ହସ କାନ୍ଦ ଛାଇ ଆଲୁଅର ଗତିରେ ସେ ପ୍ରଭୁଙ୍କୁ ନିଜ ବିଶ୍ୱାସର ବଳୟ ଭିତରେ ରଖିବାକୁ କରିଥିବା ପ୍ରୟାସ ତା ପାଇଁ ବଞ୍ଚିବାର ପ୍ରେରଣା ଯୋଗାଇ ପାରୁଛି। କେବେ କେବେ ଭାବର ଉଚ୍ଛ୍ୱାସରେ ତାର ଆଖି କୋଣରୁ ଦୁଇ ଟୋପା ଲୁହ ନିଜ ଅଜାଣତରେ ଝରି ପଡ଼ୁଛି ଏବଂ ସେ ଉପଲବ୍ଧି କରିପାରୁଛି, ପ୍ରଭୁ ସତରେ କ'ଣ ତୁମେ ଦୁଃଖର ଦେବତା? ସତରେ କ'ଣ ତୁମେ ଦୁଃଖର ସାଥୀ? ତେବେ ମୁଁ ସୁଖର ମରୀଚିକା ପଛରେ ଦୌଡ଼ି କି ଲାଭ ପାଇବି? ମୁଁ ତୁମକୁ ନିଜ ଚିନ୍ତା ଚେତନାରେ କିପରି ନିଜ ପାଖରେ ଅନୁଭବ କରିପାରିବି, ସେଇ କୃପା ହେଉ ମହାପ୍ରଭୁ, ସେଇ କୃପା ହେଉ।
ମନ ଅଛି ବୋଲି ସିନା ଠାକୁରେ ତୁମକୁ ସତରେ ଜାଣିପାରିଛି ମୁଁ, ସତରେ ଜାଣିପାରିଛି। ମନ ଅଛି ବୋଲି ସିନା ଠାକୁରେ ତୁମକୁ ସତରେ ଜାଣିପାରିଛି ମୁଁ, ସତରେ ଜାଣିପାରିଛି। ସେଥିପାଇଁ କି ଏ ଆଖି କୋଣରୁ, ସେଥିପାଇଁ କି ଏ ଆଖି କୋଣରୁ ତୁମ ପାଇଁ ଟୋପେ ଲୁହ ଢାଳୁଛି ମୁଁ, ତୁମ ପାଇଁ ଟୋପେ ଲୁହ ଢାଳୁଛି। ଠାକୁରେ, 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 ମୋ ଠାକୁରେ। ଏ ଲୁହରେ ମୋର ଦୁଃଖ ଯାଉ ଧୋଇ, ସୁଖ ମାୟାରେ ମୁଁ ନ ହୁଏ ବଶ। ସେଇ ଲୁହଟିକ ଆଖିରେ ଝଲସୁ, ତୁମ ପାଇଁ ରଖି ମନେ ମୋ ଆଶ। ଏ ଲୁହରେ ମୋର ଦୁଃଖ ଯାଉ ଧୋଇ, ସୁଖ ମାୟାରେ ମୁଁ ନ ହୁଏ ବଶ। ସେଇ ଲୁହଟିକ ଆଖିରେ ଝଲସୁ, ତୁମ ପାଇଁ ରଖି ମନେ ମୋ ଆଶ। ଏମିତି ଟୋପାଏ ଲୁହ ଦେଇ ରଖ, ଏମିତି ଟୋପାଏ ଲୁହ ଦେଇ ରଖ, ଭାବି ମୁଁ ଏତିକି ଅଳି କରୁଛି, ଭାବି ମୁଁ ଏତିକି ଅଳି କରୁଛି। ଠାକୁରେ, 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 ମୋ ଠାକୁରେ।
ଗହନ କଥା ଦୁଃଖ ପାଇଁ ଯଦି ହୁଏ, ତେବେ ସେ ଦୁଃଖ ତ ସୁଖ ଠାରୁ ଭଲ, ମଥା ପାତି ତାକୁ ସହି ନିଏ। ତୁମର ମୋହର ଏ ଗହନ କଥା ଦୁଃଖ ପାଇଁ ଯଦି ହୁଏ, ତେବେ ସେ ଦୁଃଖ ତ ସୁଖ ଠାରୁ ଭଲ, ମଥା ପାତି ତାକୁ ସହି ନିଏ। ଦୂରରେ ନ ରଖ ମହାପ୍ରଭୁ ଆହେ, ଦୂରରେ ନ ରଖ ମହାପ୍ରଭୁ ଆହେ, ତୁମ ନାମେ ପରା ଦୁଃଖ ସରୁଛି, ତୁମ ନାମେ ପରା ଦୁଃଖ ସରୁଛି।